ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଗବେଷଣା ପରିଷଦ ଆନୁକୂଲ୍ୟରେ ଓଡ଼ିଶା ଗବେଷଣା ସମ୍ମିଳନୀ 2025 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ହେଉଛି। ନଭେମ୍ବର 27ରୁ 29 ମଧ୍ୟରେ ଆୟୋଜିତ ହେଉଛି ଏହି ସମ୍ମିଳନୀ। ଏହାର ଉଦ୍ଦେଶ୍ୟ ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ଦ୍ୱାରା କରାଯାଉଥିବା ନୂତନ ଗବେଷଣା ଲବ୍ଧ ତଥ୍ୟ ସର୍ବସାଧାରଣରେ ଉପସ୍ଥାପନ କରିବା। ଏହି ସମ୍ମିଳନୀରେ ଆୟୋଜିତ ପ୍ରଦର୍ଶନୀରେ ସାଂସ୍କୃତିକ ବିଭାଗ ନୌବାଣିଜ୍ୟ ପ୍ରତିଷ୍ଠାନ ଦ୍ୱାରା ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଐତିହ୍ୟ ଶୀର୍ଷକ ଏକ ସ୍ୱତନ୍ତ୍ର ପ୍ରତ୍ନତାତ୍ତ୍ୱିକ ପ୍ରଦର୍ଶନୀ ପ୍ରତିଷ୍ଠାନର ସଚିବ ଡକ୍ଟର ଅନନ୍ୟା ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଅଛି। ଏହି ପ୍ରଦର୍ଶନୀରେ ନୌବାଣିଜ୍ୟର ପ୍ରମୁଖ ଉପାଦାନ, ପ୍ରାଚୀନ ବନ୍ଦର ଓ ନଗରୀ ବିଷୟରେ ସବିଶେଷ ତଥ୍ୟ ସହ ଉତ୍ପନ୍ନିତ ବସ୍ତୁ ପ୍ରଦର୍ଶିତ ହୋଇଅଛି। ମାଣିକପାଟଣା, ପାଲୁରୁ, ଯାଜପୁର ଜିଲ୍ଲାର ରାଧାନଗର, ବାଲେଶ୍ୱର ଦୁର୍ଗାଦେବୀର ପ୍ରାପ୍ତ ବିଦେଶାଗତ ବସ୍ତୁ ପ୍ରମୁଖ ଭାବରେ ପ୍ରଦର୍ଶିତ ହୋଇଅଛି। ସେହିପରି ଓଡ଼ିଶାର ପାରମ୍ପରିକ ନୌକା ନିର୍ମାଣ, ତାଳପତ୍ର ପୋଥି, ରତ୍ନାକର ବିହାର ବିଳାସ ଓ ଅର୍ଣ୍ଣବ ବିହାର ବିଳାସ ସହ ନିକଟସ୍ଥ ପ୍ରାକ୍ ଐତିହାସିକ ଚିତ୍ରକଳାରେ ନୌକା ସହ ବାଣିଜ୍ୟ ବ୍ୟବସାୟର ତଥ୍ୟ ଦେଖିବାକୁ ମିଳୁଅଛି। 2025 ମସିହାରେ ନୌବାଣିଜ୍ୟ ପ୍ରତିଷ୍ଠାନ ଦ୍ୱାରା ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ଉପତ୍ୟକାରେ ଗୋପାଳ ଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ସର୍ବେକ୍ଷଣ, ଯାହା ପାଲୁରଠାରୁ ଜଉଗଡ଼ ମଧ୍ୟରେ 80 ଗୋଟି ନୂତନ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଚିହ୍ନଟ ହୋଇପାରିଅଛି। ଏଥିମଧ୍ୟରେ ପୋତାଗଡ଼ରୁ ମିଳିଥିବା ନୂତନ ପ୍ରସ୍ତର ଯୁଗର ବସ୍ତୁ, ଚୀନା ମାଟି ପାତ୍ର, ପୋତାଗଡ଼ର ସମୟକାଳ ଅନୁମେୟ ପ୍ରାକ୍ ଐତିହାସିକ ସମୟକୁ ନେଇଯାଇଛି। ଏହା ସହ ହୁମାର ନିକଟସ୍ଥ ଚାରିକାଣ୍ଡିରୁ ତାମ୍ର ପାଷାଣ ଯୁଗର ଗୋଲାକାର ଘରର ଅଂଶବିଶେଷ ପ୍ରଥମ ଥର ଋଷିକୁଲ୍ୟା ଉପତ୍ୟକାରୁ ମିଳିଛି, ଯାହାକି ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ବହୁ ଉପାଦେୟ ଯୋଗାଉଥିବା ମତ ଦେଇଛନ୍ତି ଗବେଷକ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ରିସର୍ଚ୍ଚ କନକ୍ଲେଭ 2025 ଅନୁଷ୍ଠିତ ହେଉଛି, ଏଥିରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟରୁ ଆସିଛନ୍ତି ଏବଂ ଆମେ ଦେଖୁଛୁ ଯେ ଆମେ ସଂସ୍କୃତି ବିଭାଗ ତରଫରୁ ଯେଉଁ ନୌବାଣିଜ୍ୟ ଐତିହ୍ୟ ଉପରେ ଏକ ପ୍ରଦର୍ଶନୀ ଲଗେଇଛୁ, ଏହା ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା କିପରି ଥିଲା ଏବଂ ଏହା ଉପରେ କେମିତି ଅଧିକ ରିସର୍ଚ୍ଚ ହେଇପାରିବ, ଆଉ ୟୁନିଭର୍ସିଟିରୁ ଆସିଥିବା ପିଲାମାନେ ଏହା ଉପରେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆଉ ଅଧିକ କେମିତି କାମ ହେଇପାରିବ। ସ୍ପେଶାଲି ଗଞ୍ଜାମରେ ଆମେ ଏବେ ଯୋଉ କରୁଛୁ, ପୋତାଗଡ଼ ବା ପାଲୁର ଠାରୁ ନେଇକି ଜଉଗଡ଼ ପର୍ଯ୍ୟନ୍ତ ଯୋଉ ରିସର୍ଚ୍ଚ କରୁଛୁ, କେତେ ଗୁଡ଼ା ନୂତନ ତଥ୍ୟ ଆମକୁ ମିଳିଛି। ଯେମିତି ପୋତାଗଡ଼ ଆମେ ଭାବୁଥିଲେ ଆଗରୁ ୟା ବ୍ରିଟିଶ ପିରିୟଡ଼ର, କିନ୍ତୁ ଏଠାରୁ ଆମକୁ ପ୍ରାଗ ଐତିହାସିକ ମାନେ ନୂତନ ପ୍ରସ୍ତର ଯୁଗର ପ୍ରମାଣ ବି ଏଥର ମିଳିଛି। ତା ସହିତ ଆମେ ତାମ୍ରପାଷାଣ ଯୁଗର ଯୋଉ ଅଛି ଆପଣଙ୍କର ସାତକାଣ୍ଡି, ଚାରିକାଣ୍ଡି, ଯୋଉଟା ଲୁଣ ମରା ହୁଏ, ସେଇଟା ସବୁ ଯାକ ତାମ୍ରପାଷାଣ ଯୁଗର ସଭ୍ୟତାର ଆମକୁ ସେଠୁ ପ୍ରମାଣ ମିଳୁଛି। ଯୋଉଟାକି ତାମ୍ରପାଷାଣ ଯୁଗରେ ଯୋଉ ସର୍କୁଲାର ଘର ବା ଗୋଲାକାର ଘର କରିଥିଲେ, ତାହାର ପ୍ରମାଣ ଏଥର ମିଳିଛି। ଆମେ ଗଞ୍ଜାମ ଜିଲ୍ଲାରେ କେବେ ବି ଜାଣିନଥିଲେ ଯେ ଏଠି ତାମ୍ରପାଷାଣ ଯୁଗ ବା ଚାଲକୋଲିଥିକ ପିରିୟଡର କିଛି ପ୍ରମାଣ ଥିଲା, କିନ୍ତୁ ଏଥର ନୂତନ ଭାବରେ ଆମେ 80ଟା ସାଇଟ୍, ଆପଣଙ୍କର ପାଲୁର ଠାରୁ କଳା ଯମୁନା ମାତ୍ର 10 କିଲୋମିଟର ରେଡିୟସ୍ ଭିତରେ 80ଟା ନୂଆ ପ୍ରତ୍ନତାତ୍ତ୍ୱିକ ସ୍ଥଳୀ ଇଏ କରିଛୁ।
ଆଉ ଆଜିଠୁ ଆମ ୟୁନିଭର୍ସିଟିରେ 3 ଦିନ ଧରି 27, 28, 29 Odisha Research Scholar Conclave 2025 ହେଉଛି। ଏଠି ସବୁ ୟୁନିଭର୍ସ ଓଡ଼ିଶାର ପ୍ରତ୍ୟେକ ୟୁନିଭର୍ସିଟିର ସବୁ ରିସର୍ଚ୍ଚ ସ୍କଲାର ମାନେ ଆସିକି ପାର୍ଟିସିପେଟ କରିକି ନିଜ ରିସର୍ଚ୍ଚକୁ ରିପ୍ରେଜେଣ୍ଟ କରୁଛନ୍ତି। ନିଜ ୟୁନିଭର୍ସିଟିଜର ସବୁ ସେଣ୍ଟର ଅଫ ଏକ୍ସେଲେନ୍ସ ଏବଂ ଯାହା ବି ତାଙ୍କ ରିସର୍ଚ୍ଚ ଲ୍ୟାବ୍ସ ର ସବୁ କାମ ଆସିକି ଆଣିକି ଏଠି ରିପ୍ରେଜେଣ୍ଟ କରୁଛନ୍ତି। କାମ କରୁଛୁ ଆଉ ବାକି ୟୁନିଭର୍ସିଟିରେ ବି ଅନ୍ୟ ପ୍ରକାର କାମ ହଉଛି। ତ ଆମେ ସମସ୍ତଙ୍କ ସହ ଇଣ୍ଟରାକ୍ଟ କରିକି ଏଠି ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆମେ ଏମିତି ରିସର୍ଚ୍ଚ ସ୍କଲାର କନକ୍ଲେଭ ଏମିତି ବହୁତ ଗୁଡା ହେଲେ ଆମେ ନିଜ କାମକୁ ବି ଡେଭଲପ କରିପାରିବୁ ଏବଂ ଅନ୍ୟ ଅନ୍ୟ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ଆମେ ଇଣ୍ଟରାକ୍ଟ କରିପାରିବୁ, ଯୋଉମାନେ କି ଡିଫରେଣ୍ଟ ୟୁନିଭର୍ସିଟିକୁ ବିଲଙ୍ଗ କରୁଛନ୍ତି।